ବଲିଉଡରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଫିଲ୍ମକୁ ନେଇ ଆରମ୍ଭ ହେଉଛି ଚର୍ଚ୍ଚା। ଏହି ରେସ୍ରେ ସାମିଲ ହୋଇଛନ୍ତି ବଲିଉଡ ସୁପରଷ୍ଟାର ସଲମାନ ଖାନ। ନିଜର ଆଗାମୀ ଫିଲ୍ମ କିସ୍କା ଭାଇ କିସ୍କା ଜାନ୍ ସମ୍ପର୍କରେ ସେ ଫ୍ୟାନ୍ସଙ୍କୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସଲମାନ ଖାନଙ୍କ ଆଗାମୀ ଫିଲ୍ମ କିସ୍କା ଭାଇ କିସ୍କା ଜାନ୍ର ଟିଜର ଆଜି ରିଲିଜ୍ ହୋଇଛି। ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଫିଲ୍ମର ପୋଷ୍ଟର ସଲମାନ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଆଉ ସେଥିରେ କ୍ୟାପସନ ଦେଇଥିଲେ, "କିସ୍କା ଭାଇ କିସ୍କା ଜାନ୍ର ଟିଜର ଜାନୁଆରୀ 25ରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି।" ତେବେ ଫିଲ୍ମଟି 300 କୋଟି ଟଙ୍କା ବଜେଟରେ ନିର୍ମାଣ ହେଉଥିବା ବେଳେ ଏଥିରେ ସଲମାନ ଖାନ, ପୂଜା ହେଗଡେ, ସେହନାଜ ଗିଲ୍, ଭୂମିକା ଚାୱଲା, ଜେସି ଗିଲ୍, ଭାଗ୍ୟଶ୍ରୀ ଇତ୍ୟାଦି ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟି ଚଳିତ ବର୍ଷ ଇଦ୍ ବା ଏପ୍ରିଲ 21ରେ ରିଲିଜ୍ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ, ଆଜି ବଲିଉଡ ବାଦଶାହ ଶାହରୁଖଙ୍କ ଫିଲ୍ମ ପଠାନ ମଧ୍ୟ ରିଲିଜ୍ ହୋଇଛି। ଫିଲ୍ମର ଗୀତ ବେସରମ ରଙ୍ଗ ରିଲିଜ୍ ହେବା ଦିନଠାରୁ ଫିଲ୍ମକୁ ନେଇ ବିବାଦ ଲାଗି ରହିଥିଲା। ପଠାନ ଫିଲ୍ମରେ ଦର୍ଶକ ଶାହରୁଖ ଏବଂ ଦୀପିକା ପାଦୁକୋନଙ୍କ ଯୋଡ଼ିକୁ ପୁଣି ଏକାଠି ରୋମାନ୍ସ କରୁଥିବା ଦେଖିବାକୁ ପାଇବେ। ତେବେ ଫିଲ୍ମଟି ମୋଟ 250 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଛି। ଫିଲ୍ମ ପଠାନ ବ୍ୟବସାୟିକ ସଫଳତା ଲାଭ କରିବା ସହିତ ବକ୍ସ ଅଫିସରେ ରେକର୍ଡ କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।